ବନ୍ଧୁ, ଯେତେବେଳେ ବୁଲା କୁକୁରଙ୍କୁ ନେଇକି ଆମେ ଦେଖୁଛୁ କଳି ଛିଡୁନି ବରଂ କଳି ଅଡୁଆ ବଢିଲାଣି। କ'ଣ ହେବ ବୁଲା କୁକୁରଙ୍କ ଭାଗ୍ୟ? ସୁପ୍ରିମକୋର୍ଟରେ ରାୟ ସଂରକ୍ଷିତ ରହିଲା ଏବଂ ଏହାକୁ ନେଇକି ଆମେ ଦେଖୁଛୁ ଭିନ୍ନ ଭିନ୍ନ ମତ ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ କୁକୁର ସମସ୍ୟା ଓଡ଼ିଶାର କଥା ଆମେ ଯଦି ଆଲୋଚନା କରିବା, ଓଡ଼ିଶାରେ ଦେଖିବା କି ଦେଶର ସର୍ବାଧିକ କୁକୁର ଓଡ଼ିଶାରେ ଅଛନ୍ତି। ପ୍ରତିଦିନ କୁକୁର କାମୁଡ଼ା ମାମଲା ସାମ୍ନାକୁ ଆସୁଛି, ଯାହା ନିଶ୍ଚିତ ଭାବରେ ଚିନ୍ତାଜନକ। କିନ୍ତୁ ଯେତେବେଳେ କୁକୁରମାନଙ୍କୁ ରଖାଯିବ, ପ୍ରକୃତରେ କି ପ୍ରକାର ପଦକ୍ଷେପ ନିଆଯାଉଛି? ବନ୍ଧ୍ୟାକରଣ ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି, ପ୍ରକୃତରେ ସେ ଯୋଜନା ପ୍ରକୃତରେ କେତେ କାର୍ଯ୍ୟକାରୀ ହେଉଛି? କେତେବେଳେ ଦୁର୍ଘଟଣା ଘଟୁଛି, କେତେବେଳେ କୁକୁର କାମୁଡୁଛନ୍ତି। ଆପଣ ଯାଆନ୍ତୁ ରାତି 11ଟା ପରେ, ଆପଣ ମଧ୍ୟ କୁକୁର ଦୌରାତ୍ମ୍ୟର ଶିକାର ହେବେ। କୁକୁର ବାଇକ୍ କଥା କୁହନ୍ତୁ, କାରକୁ, କାହାକୁ ବି ଛାଡୁନାହାନ୍ତି। ଅନେକ ଦୁର୍ଘଟଣା ଘଟୁଛି, ଆଉ କେତେବେଳେ କୁକୁରର ମଧ୍ୟ ଜୀବନ ଯାଉଛି। ଏଭଳି ଚିତ୍ର ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଏବଂ କୁକୁର ବନ୍ଧ୍ୟାକରଣ, ଆପଣ ଜାଣନ୍ତି କୁକୁର ପାଇଁ ବନ୍ଧ୍ୟାକରଣ ନୀତି ମଧ୍ୟ ରହିଛି, କିନ୍ତୁ କୁହାଯାଉଛି ସେ ନୀତି କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେଉନି। ଯଦି ବନ୍ଧ୍ୟାକରଣ ନୀତି ସଠିକ ଭାବରେ ଚାଲନ୍ତା, ହୁଏତ କୁକୁର ସଂଖ୍ୟା ବଢ଼ାଯାଇ ପାରନ୍ତାନି। କୁକୁରଙ୍କ ପାଇଁ ଯଥେଷ୍ଟ ଆଶ୍ରୟସ୍ଥଳୀ ନାହିଁ। ଆମେ ଯେତେବେଳେ ତାଙ୍କୁ ଥଇଥାନ କରିବା କଥା ଚିନ୍ତା କରୁଛେ, ପ୍ରକୃତରେ ଆମ ପାଖରେ ସେତିକି ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ରହିଛି କି? ଏବଂ ଯଦି ରହିଛି ତାହେଲେ କ'ଣ ରହିଛି, ଯାହାକୁ ନେଇକି ମଧ୍ୟ ଆଜିର ଦିନରେ ଗୋଟେ ବଡ଼ ପ୍ରଶ୍ନ। ଏବଂ କୁକୁରଙ୍କୁ ଯଦି ସ୍ଥାନାନ୍ତର କରାଯିବ ଦର୍ଶକ ବନ୍ଧୁ, ତାଙ୍କ ପାଇଁ କି କି ପ୍ରକାର ପଦକ୍ଷେପ ନିଆଯିବ? ସୁପ୍ରିମକୋର୍ଟରେ ଯେତେବେଳେ ମାମଲା ପହଞ୍ଚିଛି ଏବଂ ୟାକୁ ନେଇକି ବୁଲା କୁକୁରଙ୍କର ଭାଗ୍ୟ କ'ଣ ହେବ? କାହିଁକି ନା ପ୍ରତିଦିନ ଯେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଓଡ଼ିଶାରେ ଆପଣ ଜାଣନ୍ତି 22 ଲକ୍ଷରୁ ଅଧିକ ବୁଲା କୁକୁର ଅଛନ୍ତି, ଯାହା ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯାହାକୁ ନେଇ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଯିଏ ଅତିଥି ଅଛନ୍ତି, ପୂରବୀ ପାତ୍ର ଅଛନ୍ତି, ପଶୁପ୍ରେମୀ। ଆପଣଙ୍କୁ କହି ରଖୁଛୁ ଯାହାଙ୍କର ଏକ ସେଲ୍ଟର ମଧ୍ୟ ରହିଛି, ଯୋଉଠି ସେ 200ରୁ ଅଧିକ କୁକୁରକୁ ମଧ୍ୟ ରଖନ୍ତି। ଆମ ସହିତ ବିଶ୍ୱଜିତ ପ୍ରଧାନ ମଧ୍ୟ ଯୋଡ଼ି ହୋଇଛନ୍ତି, ପଶୁପ୍ରେମୀ, ଏବଂ ମୋନାଲିସା ଗନ୍ତାୟତ ଅଛନ୍ତି, ଆଇନଜୀବୀ। ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପୂରବୀ ମ୍ୟାଡାମ, ମୁଁ ପ୍ରଥମେ ଟିକେ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି, ଯେହେତୁ ଆପଣ ଆନିମାଲ ଲଭର, ପଶୁମାନଙ୍କୁ ଆପଣ ଭଲ ପାଆନ୍ତି, ବିଶେଷ କରିକି ଆପଣଙ୍କର ନିଜର ଗୋଟେ ସେଲ୍ଟର ମଧ୍ୟ ରହିଛି, ଯୋଉଠି 200ରୁ ଅଧିକ କୁକୁର ଆପଣ ରଖିଛନ୍ତି ମଧ୍ୟ। ପ୍ରକୃତରେ ଯୋଉ ବର୍ତ୍ତମାନ ବୁଲା କୁକୁରଙ୍କୁ ନେଇକି ଯୋଉ ବର୍ତ୍ତମାନ ଅଭିଯାନ ଚାଲିଛି କି କୁକୁର ହଟିବା ଦରକାର, ଆପଣ ମତ ପ୍ରକୃତରେ କ'ଣ ରଖିବେ? ପ୍ରକୃତରେ କୁକୁର ହଟିବା ଦରକାର ନା ତାଙ୍କୁ ଆଶ୍ରୟସ୍ଥଳୀ ରଖାଯିବା ଦରକାର? କାହିଁକିନା ସୁପ୍ରିମକୋର୍ଟ ମଧ୍ୟ ଚିନ୍ତା ପ୍ରକାଶ କଲେଣି।
ଦେଖନ୍ତୁ, କୁକୁର ହଟିବା ଆଉ କୁକୁରଙ୍କର ଯେଉଁ ନମ୍ବର ଅଛି, ସଂଖ୍ୟା ଅଛି, ସେଟାକୁ ନିୟନ୍ତ୍ରଣ କରିବା, ଏଇ ଦୁଇଟା ଭିତରେ କିଛିଟା ପାର୍ଥକ୍ୟ ଅଛି। ଯେତେବେଳେ ଆମେ କହୁଛନ୍ତି କୁକୁର ହଟିବା, ଯେଉଁଟାକି ଆମର ବିଗତ ଦିନରେ ସୁପ୍ରିମକୋର୍ଟରୁ ଗୋଟେ ଅର୍ଡର ଆସିଲା କି କୁକୁରଙ୍କୁ ହଟେଇକି, କୁକୁରଙ୍କୁ ନେଇକି ଆଶ୍ରୟସ୍ଥଳୀରେ ବା ପାଉଣ୍ଡସରେ, ସେଲ୍ଟର ହୋମ୍ ନୁହଁ, ପାଉଣ୍ଡସରେ ରଖିଦେବାକୁ। ଏବେ ପାଉଣ୍ଡସ ଆଉ ସେଲ୍ଟର ଭିତରେ ବି ଗୋଟେ ଡିଫରେନ୍ସ ଅଛି, ଯେଉଁଟାକୁ ମୁଁ ପରବର୍ତ୍ତୀ ସମୟରେ କହିବି। ପ୍ରଥମ ଜିନିଷ ହେଉଛି କୁକୁର ହଟିବା ବିଷୟରେ ଆମର ଯଦି ଆପଣ ମତ ଚାହିଁବେ, ମାନେ ପଚାରିବେ, ଆନିମାଲ ଲଭର୍ସ ମାନେ ହେଲେ କିମ୍ବା ଆନିମାଲ ଆକ୍ଟିଭିଷ୍ଟ ମାନେ ହେଲେ, ଆମେ ହେଉଛୁ ମେ ବି ସେଇ ମାନେ ସେଇ ମଣିଷ ଯେଉଁମାନେ ଆକ୍ଚୁଆଲି ଚାହୁଁଛୁ କି କୁକୁରଙ୍କର ସଂଖ୍ୟା ନିୟନ୍ତ୍ରଣ ହଉ। ରାସ୍ତା ଉପରେ କୁକୁର ଯେତିକି ପରିମାଣରେ ଅଛନ୍ତି ତାଙ୍କର
ଆପଣ ନିଜେ ହୃଦୟଙ୍ଗମ କରିଛନ୍ତି ନାହିଁ?
ସେଟା ଆମେ ଆଜ୍ଞା ଆମର ଡେ ୱାନ୍ରୁ ଆମର ସେଇଟା ସବୁବେଳେ ଦାବି ରହିଛି। ଦାବି କ'ଣ, ସେଟା ତ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ ଯେଉଁ ଆନିମାଲ ବର୍ଥ କଣ୍ଟ୍ରୋଲ କହୁଛନ୍ତି, ଯେତେବେଳେ ସେଟା ନ ବି ହେଉଛି, ଆମେ ଯେଉଁମାନେ ପ୍ରାଇଭେଟଲି ଆନିମାଲ ଆକ୍ଟିଭିଷ୍ଟ କିମ୍ବା ଯେଉଁ ବି NGO ସଂସ୍ଥା ଅଛନ୍ତି, ଆମେ ଟାଇମ୍ ଟୁ ଟାଇମ୍ ସେମାନଙ୍କର ବନ୍ଧ୍ୟାକରଣ କରେଇଛୁ। ପ୍ରାଇଭେଟ କ୍ଲିନିକ୍ସ ହଉ କି ଗଭର୍ଣ୍ଣମେଣ୍ଟର ଯେଉଁଠି ବି ହେଇଛି, ଆମେ ନିଜେ ସେଠୁ ଇନିସିଏଟ୍ କରିକି ନେଇକି ବନ୍ଧ୍ୟାକରଣ କରେଇଛୁ। କାହିଁକି ନା ବନ୍ଧ୍ୟାକରଣରେ
ରାସ୍ତାରୁ ବୁଲା କୁକୁର ହଟିବା ଦରକାର ନା ନାହିଁ? ମୋର କ୍ୱେଶ୍ଚିନ୍ ସିଧାସଳଖ ଆପଣଙ୍କୁ ରହିବ।
ନାଇଁ, ହଟିବା କଥା, ହଟିବା ୱାର୍ଡଟା ଆମେ ୟୁଜ୍ କରିବାନି। ଆମେ କହିବା କି ସେମାନଙ୍କର ନମ୍ବର ନିୟନ୍ତ୍ରଣ, ତାଙ୍କର ସଂଖ୍ୟା ନିୟନ୍ତ୍ରଣ ନିହାତି ଭାବରେ ବନ୍ଧ୍ୟାକରଣରେ।
କେମିତି ନମ୍ବର ନିୟନ୍ତ୍ରଣ ହେବ ମ୍ୟାଡାମ? ହଁ, ବନ୍ଧ୍ୟାକରଣ ଯେତିକି ହବା କଥା ହଉଛି କି? ଆପଣ ଦେଖନ୍ତୁ, ଭାରତର ସର୍ବାଧିକ କୁକୁର ଓଡ଼ିଶାରେ ଅଛନ୍ତି।
ନାଇଁ,
ଓଡ଼ିଶାରେ ହେଉଛି କି? ରାତି ଆପଣ ନିଜେ ଫେସ୍ କରିଥିବେ ମ୍ୟାଡାମ, ରାତି 11ଟା ପରେ ଯାଆନ୍ତୁ, ବାଇକରେ ଜଣେ ସାଧାରଣ ଭାବେ ଲୋକଟେ ଯାଇପାରୁନି, କେମିତି କୁକୁରଙ୍କ ଦୌରାତ୍ମ୍ୟ ଦେଖିବାକୁ ମିଳୁଛି, ରାସ୍ତାରେ ଦୁର୍ଘଟଣା ଘଟୁଛି। କମ ସେ କମ ଏ ଘଟଣା ଆପଣ ହୃଦୟଙ୍ଗମ କରିଛନ୍ତି ନା ନାହିଁ?
ଦେଖନ୍ତୁ, ଯେତେବେଳେ ଗୋଟେ ଜିନିଷ ଅତି ହୁଏ, ସେତେବେଳେ ସେଇଟା ନିହାତି ଭାବରେ କିଛି ପ୍ରକାରର ଅସୁବିଧା ଉପୁଜାଏ। ତ ଯେତେବେଳେ ନମ୍ବର ଯେତିକି ରହିବା କଥା, ଗୋଟେ ଅଞ୍ଚଳରେ ଯେତେ ପ୍ରକାରର ଜୀବଜନ୍ତୁ ରହୁଛନ୍ତି ବା ଯେଉଁ ବି କମ୍ୟୁନିଟି ଆନିମାଲ ରହୁଛନ୍ତି, ସେମାନଙ୍କର ଗୋଟେ ସଂଖ୍ୟା ଯେତିକି ରହିବା କଥା, ତାଠୁ ଯଦି ଅଧିକ ହବ, ନିହାତି ଭାବରେ ମ୍ୟାନେଜ ହବ। ଯେତେବେଳେ ସେମାନଙ୍କର ବନ୍ଧ୍ୟାକରଣ ହଉନି, ଯେତେବେଳେ ସେମାନେ ହିଟ୍ରେ ଆସୁଛନ୍ତି, ତାଙ୍କର ସିଜନ ଆସୁଛି, ସେଇ ଟାଇମରେ ସେମାନେ ନିଜ ନିଜ ଭିତରେ ବାଡ଼ିଆ ପିଟା ହଉଛନ୍ତି।
ମୋନାଲିସା ମ୍ୟାଡାମ, ପ୍ରକୃତରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଆପଣ କେମିତି ଆନାଲିସିସ୍ କରିବେ ଆଇନଜୀବୀ ଭାବରେ? ପ୍ରକୃତରେ ବୁଲା କୁକୁର ରାସ୍ତାରୁ ହଟିବା ଦରକାର ନା ନାହିଁ? ବର୍ତ୍ତମାନ ସେଇ ସ୍ଥିତି ଆସି ପହଞ୍ଚିଲା ନା ନାହିଁ?
ନମସ୍କାର। ମୁଁ ଭାବୁଛି ସୁପ୍ରିମକୋର୍ଟ ଯାହା କହିଛନ୍ତି ସେଥିରେ ଆମେ ସମସ୍ତେ ଏକମତ ହେବା ଦରକାର ଅଛି, କାରଣ ଯେତେବେଳେ ଗୋଟେ ଆମେ ଏଭିଡେନ୍ସକୁ ନେବା, ଗୋଟେ ତଥ୍ୟ ଆକାରରେ ଯଦି ଆମେ ଡିସ୍କସନ୍ କରିବା, ଆପଣ ଜାଣିଛନ୍ତି ବୁଲା କୁକୁର ଏତେ ମାତ୍ରାରେ ଦୁର୍ଘଟଣା କରାନ୍ତି। ଆଉ ସବୁଠୁ ବଡ଼ ଯେଉଁଟା ସୁପ୍ରିମକୋର୍ଟ ଚିନ୍ତା ବ୍ୟତୀତ କରିଛନ୍ତି, ସୁପ୍ରିମକୋର୍ଟ କହିଛନ୍ତି ଛୋଟ ପିଲାମାନଙ୍କୁ ରାବିଜ୍ ରୋଗ ହେଇଯାଉଛି, ଆଉ ସେଥିରେ ମାନେ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 54 ଜଣ ବର୍ଷକୁ ମରୁଛନ୍ତି। ମାନେ ଯେଉଁଟାକି ସୁପ୍ରିମକୋର୍ଟ ନିଜେ ମଧ୍ୟ ଦୁଃଖ ପ୍ରକାଶ କରିକି କହିଲେ, ଯେଉଁ ଛୋଟ ପିଲାମାନଙ୍କୁ କାମୁଡ଼ୁଛନ୍ତି କୁକୁରମାନେ, ବୁଲା କୁକୁର, ଷ୍ଟ୍ରିଟ୍ ଡଗ୍, ସେଇ ଯେଉଁ ଇସ୍ୟୁଟାକୁ ସୁପ୍ରିମକୋର୍ଟ ବେଶୀ ଆନାଲିସିସ୍ କରିଛନ୍ତି। ଯେତେବେଳେ ରାସ୍ତାରେ ବୁଲା କୁକୁର ବୁଲୁଛନ୍ତି, ଦେଖନ୍ତୁ, ବୁଲା କୁକୁର ବୁଲିବାଟା ଆମେ କହିବା କି ଖରାପ କି ଭଲ, ଆମେ କହିବା ତା ଦ୍ୱାରା ପ୍ରଭାବିତ କିଏ ହେଉଛନ୍ତି? ସାଧାରଣ ଜନତା, ଆପଣ, ମୁଁ, ଆମେ ସମସ୍ତେ କୋଉଠି ନା କୋଉଠି ହଇରାଣ ହେଉଛୁ, କୋଉଠି ନା କୋଉଠି ଆମେ ଆକ୍ସିଡେଣ୍ଟର ଫେସ୍ କରୁଛୁ, କୋଉଠି ନା କୋଉଠି ସେ ବୁଲା କୁକୁର କାମୁଡ଼ିଲା ପରେ ଯେଉଁ ଭାବରେ ଲୋକମାନେ ପ୍ରଭାବିତ ହେଉଛନ୍ତି, ତାଙ୍କ ସାରା ଜୀବନ ପ୍ରଭାବିତ ହେଉଛନ୍ତି, ସେଇଟା ଯେଉଁମାନେ ଅନୁଭବ କରିଛନ୍ତି ସେ ପରିବାର କେବଳ ଅନୁଭବ କରିବେ। ଏଠି ସୁପ୍ରିମକୋର୍ଟ କ'ଣ କହିଲେ? ସୁପ୍ରିମକୋର୍ଟ କହିଲେ ଯଦି ଯାହାକୁ କୁକୁର ପ୍ରତି ଦୟା ଅଛି କିମ୍ବା ଯିଏ କୁକୁରକୁ ଭଲ ପାଉଛନ୍ତି, ଟୋଟାଲ ଏଇଟା କହିଛନ୍ତି ସମସ୍ତ community of act, it's a collective responsibility। ଆପଣ ସେଲ୍ଟର ହୋମ୍ କରନ୍ତୁ। ରାସ୍ତାରେ ଯେଉଁ ଭାବରେ ଛଡ଼ା ଯାଉଛି, ଆଉ ରାସ୍ତାରେ ସେଇ ଯେଉଁ କୁକୁରମାନଙ୍କର ମାନେ କାମୁଡ଼ିଛନ୍ତି ତ ନାହିଁ, ଆପଣ କହିବେ କାମୁଡ଼ିଲା ପରେ ଲୋକମାନଙ୍କୁ, ଛୋଟ ପିଲାମାନଙ୍କୁ ରୋଗ ହେଉଛି। ଆପଣଙ୍କର ଗୋଟେ ଲିଭିଂ ଏକ୍ଜାମ୍ପଲ କହିବି, ଗୋଟେ ଲୋକ ପଛରେ କୁକୁର ଗୋଡ଼େଇଲା, ସେ ଲୋକ ଆକ୍ସିଡେଣ୍ଟ ହେଇକି ଏବେ ବି ମେଡିକାଲରେ ପଡ଼ିଛି। ତେଣୁକରି ଯେତେବେଳେ ଆମେ ଦେଖୁଛୁ ସୋସାଇଟିରେ ଗୋଟେ କୁକୁରମାନଙ୍କ ଲାଗି ଏହିପରି ଭାବରେ ଘଟଣା ଦୁର୍ଘଟଣା ଘଟୁଛି, ସେଠି ସୁପ୍ରିମକୋର୍ଟ କେମିତି ଗୋଟେ ନିଜର ଇଣ୍ଟରଫେରେନ୍ସ କରିବେନି? କାହିଁକି ସୁପ୍ରିମକୋର୍ଟ ଗୋଟେ ମତ ଦେବେନି? ଯୋଉଠି ରାଇଟ୍ ଅଫ୍ ଫଣ୍ଡାମେଣ୍ଟାଲ ରାଇଟ୍ ସାଧାରଣ ଜନତାଙ୍କର ଭାଇଲେସନ ହେଉଛି, ଗୋଟେ କୁକୁରଙ୍କ ଲାଗି ସାଧାରଣ ଜନତା, ପିଲାମାନେ ଘରୁ ବାହାରି ପାରୁନାହାନ୍ତି, ସ୍କୁଲରୁ ବାହାରି ପାରୁନାହାନ୍ତି, ସକାଳେ ମର୍ଣ୍ଣିଂ ୱାକ୍ କରିବାକୁ ଡରୁଛନ୍ତି। ଜଣେ ଗୋଟେ ସିନିୟର ସିଟିଜେନ ସେ ମର୍ଣ୍ଣିଂ ୱାକ୍ କଲା ବେଳକୁ ତାକୁ କୁକୁର କାମୁଡ଼ି ଦଉଛି, କୁକୁର ଗୋଡ଼ଉଛି। ମାନେ ଆପଣ ଭାବନ୍ତୁ ଆମେ କୋଉ ଫିୟରଫୁଲ ସୋସାଇଟିରେ ରହୁଛୁ।
କିନ୍ତୁ ଯେତେବେଳେ ଚିନ୍ତା କରାଯାଉଛି ବୁଲା କୁକୁରଙ୍କୁ ସ୍ଥାନାନ୍ତରଣ ପାଇଁ ପଦକ୍ଷେପ, କୋଉଠି ରଖାଯିବ, ଆମ ପାଖରେ ସେତିକି ଇନଫ୍ରାଷ୍ଟ୍ରକ୍ଚର ରହିଛି ନା ନାହିଁ, ପ୍ରକୃତରେ ଆମେ ସେମିତି ତିଆରି କରିଛେ ନା ନାହିଁ? ଆମେ ସବୁବେଳେ ସ୍ଥାନାନ୍ତରଣ କଥା କହୁଛେ ନା ଆମେ ସେଇଠି ସେଲ୍ଟରରେ ଆମେ ରଖିକି କୁକୁରମାନଙ୍କୁ ମାରିଦେବା? ଆମେ ଉଭୟ ପକ୍ଷ ଚିନ୍ତା କରିବା ଦରକାର। ବିଶ୍ୱଜିତ ବାବୁ, ଆପଣଙ୍କ ପାଖକୁ ଆସିବି। ଆପଣ ନିଶ୍ଚିତ ଭାବରେ ପଶୁପ୍ରେମୀ ମଧ୍ୟ। ବୁଲା କୁକୁରଙ୍କୁ ଷ୍ଟଡି କରିବା କୁହାଯାଏ ଭେରି ଡିଫିକଲ୍ଟ, ବହୁତ କଷ୍ଟକର। ଆମେ ଦେଖୁଛୁ ରାବିଜ ରୋଗରେ ଯେଉଁଭଳି ଭାବରେ କୁକୁର କାମୁଡ଼ାରେ ପ୍ରତି ବର୍ଷ 20,000ରୁ ଅଧିକ ଲୋକଙ୍କର ଜୀବନ ଯାଉଛି। ପ୍ରକୃତରେ ବୁଲା କୁକୁରଙ୍କୁ ହଟାଯିବାର ଆବଶ୍ୟକତା ରହିଛି ନା ନାହିଁ? ଯଦି ହଟାଯିବ, କୋଉଠି ରଖାଯିବ? ପ୍ରକୃତରେ କି ପ୍ରକାର ପଦକ୍ଷେପ ନିଆଯିବା ଦରକାର ବୋଲି ଆପଣ ମତ ରଖିବେ?
ଦେଖନ୍ତୁ, ଏଇଟା ଦୁଇଟା ସ୍ପେସିସ୍ ମାନେ କ୍ରିଏଚର ମଧ୍ୟରେ ଗୋଟେ ଚାଲିଛି କନଫ୍ଲିକ୍ଟ। ଆମେ ଚିନ୍ତା କର ଯେ ନ୍ୟାଚୁରାଲ ଲ ଦୃଷ୍ଟିରୁ ଦେଖିବା, ସବୁ ସ୍ପେସିସ୍ ସମାନ ରାଇଟ୍ସ ଅଛି, ସେମାନେ ରହିପାରିବେ ପୃଥିବୀରେ। ପ୍ରକୃତି ସମସ୍ତଙ୍କୁ ସମାନ ଅଧିକାର ଦେଇଛି। କୁକୁର ସଂଖ୍ୟା କେତେବେଳେ ବଢିବ? ଯେତେବେଳେ ମନୁଷ୍ୟ ସଂଖ୍ୟା ବଢୁଛି, କୁକୁର ସଂଖ୍ୟା ବଢୁଛି। କାହିଁକି ନା ଆପଣ ଦେଖିବେ ରୁରାଲ ଅପେକ୍ଷା ଟାଉନରେ ବା ଆପଣଙ୍କର ଭୁବନେଶ୍ୱର, କଟକ ଏଇଭଳିଆ ଜାଗାରେ କୁକୁର ସଂଖ୍ୟା ଅଧିକା। କାହିଁକି? ଆମର ଫୁଡ ୱେଷ୍ଟ ଅଧିକା ଅଛି, ଆମର ୱେଷ୍ଟ ମ୍ୟାନେଜମେଣ୍ଟ ଠିକ ନାହିଁ। Food waste, that too non veg food waste ଅଧିକା। ସେଥିପାଇଁ ଫୁଡ ୱେଷ୍ଟଟା ହଉଛି ଗୋଟେ ସୋର୍ସ ଅଫ ଏନର୍ଜି। ତାକୁ ପୁଣି ବ୍ରେକଡାଉନ କରିବା ପାଇଁ କୌଣସି ଗୋଟେ କ୍ରିଏଚରର ଆବଶ୍ୟକ ଅଛି। ତ ଡଗ୍ ସ୍ପେସିସ୍ ସେଟାକୁ ବ୍ରେକଡାଉନ କରେ। ତ ଆମର ଫୁଡ ମ୍ୟାନେଜମେଣ୍ଟ ଠିକ ନଥାଏ, ଡଗ୍ ପପୁଲେସନ ବଢୁଛି। ଦ୍ୱିତୀୟ କଥା ହଉଛି, କାଲି ଯେତେବେଳେ ପୁନର୍ବିଚାର କରୁଥିଲେ ଏଇ ମାମଲା ଉପରେ, ମାନେ 11/8ର ଯୋଉ ଆଦେଶ ଥିଲା, ଡିଭିଜନ ବେଞ୍ଚଙ୍କ ଅର୍ଡର ଉପରେ ତିନି ଜଣିଆ ଖଣ୍ଡପୀଠ ଯେତେବେଳେ ବିଚାର କରୁଥିଲେ, ସେତେବେଳେ ସେ ଦାୟୀ ନିଜେ କୋର୍ଟ କରିକି ଦାୟୀ କରିଛନ୍ତି ଯେ ଏଥିପାଇଁ କମ୍ପ୍ଲିଟଲି ଲୋକାଲ ଅଥରିଟି ଦାୟୀ।
ନାଇଁ, ଆପଣ ଠିକ ଅଛି, ଲୋକାଲ ଅଥରିଟି କଥା କହୁଛନ୍ତି। ଆପଣ ମତେ ଚାରି ପାଞ୍ଚଟି କଣ୍ଟ୍ରିର ଦେଶର ନାଁ କହିପାରିବେ କି, ଯୋଉ ଦେଶରେ ଏମିତି ଖୁଲମ ଖୁଲା ବୁଲା କୁକୁର ବୁଲୁଛନ୍ତି, ରାସ୍ତାରେ ଲୋକଙ୍କୁ ଗୋଡ଼ାଉଛନ୍ତି, କାମୁଡୁଛନ୍ତି, ଛୋଟ ଛୁଆଙ୍କୁ ଝୁଣି ଝୁଣି ଖାଉଛନ୍ତି? ଏଭଳି ଚିତ୍ର ଯୋଉଥିରେ ରହିଛି ଆମ ଦେଶରେ, ତାହା ନିଶ୍ଚିତ ଭାବରେ ଚିନ୍ତାଜନକ। ଏଭଳି କିଛି ଦେଶ ଅଛି କି? ଅନ୍ୟ ଦେଶରେ ଯଦି ନାହିଁ, ଆମ ଦେଶରେ କାହିଁକି ଏଭଳି ରହୁଛି ତଥ୍ୟ, ଯାହା ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ। ବିଶ୍ୱଜିତ ବାବୁ, କମ ସେ କମ ଆପଣ ମାନନ୍ତୁ ଆକୁ।
ନାଇଁ, ଦେଖନ୍ତୁ, କୋଉଠି ନା କୋଉଠି ଆମେ ରିଲେସନସିପ ଖରାପ ହେଇଛି, ଆମେ ତାଙ୍କ ପପୁଲେସନଟାକୁ କଣ୍ଟ୍ରୋଲ କରିପାରିନେ। ଭାରତ ଆଉ ଅଲଗା ଦେଶ ସହିତ ଆମେ କମ୍ପେୟାର କରିପାରିନେ। ଅଲଗା ଦେଶରେ ଡଗ୍ ପପୁଲେସନ ବି ଏତେଟା ନିୟନ୍ତ୍ରଣ, କାହିଁକି ନା ସେମାନେ ସକ୍ସେସଫୁଲ କରିଛନ୍ତି ତାଙ୍କର। ଆପଣ ଦେଖିବେ, ମୁଁ କହୁଛି ଗୋଆରେ ଆପଣ ଦେଖିବେ ଡଗ୍ ପପୁଲେସନ ପୁରା କଣ୍ଟ୍ରୋଲରେ ଅଛି ତାଙ୍କର। କାହିଁକି ନା ଏବିସି ଟାକୁ ସକ୍ସେସଫୁଲ କରୁଛନ୍ତି। ଆମର ଏବିସି ସକ୍ସେସଫୁଲ ହେଇପାରୁନି, କାରଣ ଏବିସି ବହୁତ କରପସନ ଚାଲିଛି ଏଠି। Due to corruption ABC successfully implement ହେଇପାରୁନାହିଁ। ଏଇଟା ହଉଛି ପ୍ରଥମ ରିଜନ। ଆପଣ 2006 ବା 5 ମସିହାରୁ ଭୁବନେଶ୍ୱର ମ୍ୟୁନିସିପାଲିଟିରେ ଏବିସି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲାଣି। ତାହେଲେ ଆଜି ପର୍ଯ୍ୟନ୍ତ କାହିଁକି ଡଗ୍ ପପୁଲେସନ କଣ୍ଟ୍ରୋଲ ହଉନି, ବରଂ ରାପିଡଲି ଗ୍ରାଜୁଆଲି ବଢି ବଢି ଚାଲିଛି? ସେଥିପାଇଁ ଦାୟୀ କାହାକୁ ଦେବା? ତାହେଲେ ଏବିସି ହଉନାହିଁ। ଆପଣ ମୁଁ ପାଖକୁ ନିଜେ ବି ନଜର ରଖିଛି, ଡଗ୍ ମାନଙ୍କର ଇୟର ଲୁଚିଂ ହେଇଛି।
ଆପଣ କ'ଣ ଭାବୁଛନ୍ତି ବିଶ୍ୱଜିତ ବାବୁ, ଆପଣଙ୍କର ମତ କ'ଣ ରହିବ ଆନିମଲ ଲଭର ଭାବରେ, ପଶୁପ୍ରେମୀ ଭାବରେ, ପ୍ରକୃତରେ ବୁଲା କୁକୁରଙ୍କୁ ହଟାଯିବାର ବର୍ତ୍ତମାନ ସେ ସମୟ ଆସିଯାଇଛି ନା ନାହିଁ? ହଟାଯିବାର ଆବଶ୍ୟକତା ରହିଛି ନା ନାହିଁ?
ନାଇଁ, ଆବଶ୍ୟକତା ନାହିଁ।
କାହିଁକି ଆବଶ୍ୟକତା ନାହିଁ ବୋଲି କହୁଛନ୍ତି?
ନାଇଁ, ଦେଖନ୍ତୁ, ଆମେ ଯଦି ବୁଲା କୁକୁରଙ୍କୁ ଯଦି ହଟେଇ ଦେବା, ତାର ପ୍ରକୃତ ନିୟମ ଅଛି, ତାକୁ ତା ଜାଗାକୁ ନେବା ପାଇଁ ଅନ୍ୟ କୌଣସି ଆନିମଲ ଆସିଯାଇପାରେ, ଯେମିତି ଆପଣ
ତାହେଲେ ଏମିତି କଣ ବୁଲା କୁକୁରଙ୍କ ଦୌରାତ୍ମ୍ୟ କେତେ ଦିନ ସହିବେ ଓଡ଼ିଶାବାସୀ? କାହିଁକି ନା ଆପଣ ଥରେ ଭାବନ୍ତୁ, ଯୋଉ ପରିବାର ଲୋକଙ୍କର ଦୁର୍ଘଟଣାରେ ଜୀବନ ଯାଉଛି, ତା ପରିବାର କଥା ଆପଣ ଚିନ୍ତା କରନ୍ତୁ। ସେଇ ବୁଲା କୁକୁରର ଦୌରାତ୍ମ୍ୟରେ କୋଉଠି ଗାଡ଼ି ସ୍ପିଡ ହୋଇ ଆକ୍ସିଡେଣ୍ଟ ହଉଛି, ଆମେ ଦେଖୁଛୁ ଏମିତି କେତେକ ଘଟଣା ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ଆମେ ଯଦି ରାବିଜ ଡେଥ୍ କଥା କହିବା, ତାହେଲେ ମ୍ୟାଡାମ ଏବେ କହୁଥିଲେ ଆମର ଯେ 54 ଜଣ ପ୍ରତିବର୍ଷ ବି ମରୁଛନ୍ତି ରାବିଜ ଡେଥରେ। କିନ୍ତୁ ଆପଣ ଯଦି ଦେଖିବା ରୋଡ ଆକ୍ସିଡେଣ୍ଟ କଥା, ତ ସେମିତି ତ ପ୍ରତିଦିନ 45 ଜଣ ମରୁଛନ୍ତି। ଆପଣ
କିନ୍ତୁ ଏକମତ ହଉନାହାନ୍ତି ବିଶ୍ୱଜିତ ବାବୁ, କହିବା କଥା କି ବୁଲା କୁକୁରଙ୍କୁ ହଟାଯିବାର ଆବଶ୍ୟକତା ନାହିଁ, କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନର ସ୍ଥିତି କ'ଣ?
WHO ଯଦି ଆମେ ଦେଖିବା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଗୋଟେ ଡାଟା କହିଲା 55,000 ପୁରା ମାନେ ରାବିଜ ରୋଗରେ ଲୋକମାନେ, ମାନେ ସେମାନେ ମିଶିକି ଦେଖନ୍ତୁ ସେ ପରିବାର ସହିତ ଯାହା ଭୋଗୁଛନ୍ତି। ଭାଇ କହିଲେ କି ଆମେ କୁକୁରମାନଙ୍କୁ ରାସ୍ତାରେ ଚଲେଇବା, ମଣିଷମାନେ ଚାଲିବେ, ଏଇଟା କେମିତି ସମ୍ଭବ ହେବ? କୁକୁରମାନେ ଚାଲିବେ, ମଣିଷମାନେ ଚାଲିବେ, କୁକୁରମାନେ ମଣିଷକୁ କାମୁଡ଼ିବେ, କାହାକୁ ନା କାହାକୁ ଏଠି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ଯଦି ଯେଉଁମାନେ ସବୁ କହୁଛନ୍ତି they are animal lovers or I am also animal lovers, ଶୁଣନ୍ତୁ, ଆନିମଲ ଲଭର୍ସ ସମସ୍ତେ।
ଆପଣ ୱାନ୍ ସାଇଡ୍ କାହିଁ ଦେଖୁଛନ୍ତି?
ନାଇଁ, ପଏଣ୍ଟ ହେଲା ଗୋଟେ, ଯେତେବେଳେ ଆପଣ କହିଲେ ମ୍ୟୁନିସିପାଲିଟି ଗୋଟେ ଅଥରିଟି ଆମେ ଯେତେବେଳେ ବ୍ଲେମ୍ କରୁଛୁ, ଆପଣ କେତେବେଳେ ମ୍ୟୁନିସିପାଲିଟି ଯାଇ କହିଛନ୍ତି କାହିଁକି ସେମାନଙ୍କୁ ଭ୍ୟାକ୍ସିନେସନ? କେବେ ଆପଣ ହାଇକୋର୍ଟରେ ଗୋଟେ ପିଟିସନ ଫାଇଲ୍ କରିଛନ୍ତି ଫେଭର ଅଫ the dog କି ଡଗ୍ ମାନଙ୍କୁ କାହିଁକି ଆମେ ଭ୍ୟାକ୍ସିନେସନ କରାଉନି, କାହିଁକି ସେମାନଙ୍କୁ ଆମେ ଇଞ୍ଜେକ୍ସନ
ଆପଣ ବୋଧେ ଜାଣିନାହାନ୍ତି, 2023 ମସିହାରେ ପ୍ରଥମ ଲୋକ ଯିଏ ମୁଁ କି ଏବିସି ମନିଟରିଂ କମିଟି ନଥିଲା ଓଡ଼ିଶା ହାଇକୋର୍ଟରେ ପିଆଇଏଲ ଫାଇଲ୍ କରିଥିଲି। ସେଥିପାଇଁ ହାଇକୋର୍ଟ ମଧ୍ୟ ଷ୍ଟେ ଅର୍ଡର ଦେଇଥିଲେ, ୱିଦାଉଟ୍ ମନିଟରିଂ କମିଟି ଆପଣ କେମିତି ଏବିସି କରୁଛନ୍ତି? ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଓଡ଼ିଶା ଷ୍ଟେଟ୍ ମନିଟରିଂ କମିଟି ନାହିଁ। ଡଗ୍ ପାଇଁ ଯୋଉ ମନିଟରିଂ କମିଟି ହବା କଥା, ସେ ମନିଟରିଂ କମିଟି ଫଙ୍କସନାଲ ନାହିଁ। ମୁଁ ନିଜେ କଟକ
ଆପଣଙ୍କର ଷ୍ଟେରିଲାଇଜ କରିବା, ଶୁଣନ୍ତୁ, ଷ୍ଟେରିଲାଇଜ କରିବା, ଭ୍ୟାକ୍ସିନେସନ
ଷ୍ଟେରିଲାଇଜେସନରେ କରପସନ ହଉଛି, ଶୁଣନ୍ତୁ, ସେଥିପାଇଁ
ଗଭର୍ଣ୍ଣମେଣ୍ଟ।
କିନ୍ତୁ ବିଶ୍ୱଜିତ ବାବୁ, ଆପଣ କମ ସେ କମ ଦେଖନ୍ତୁ, ବନ୍ଧ୍ୟାକରଣ ପାଇଁ ସରକାରଙ୍କର ଫଣ୍ଡ ରହିଛି, ପ୍ରକୃତରେ ତାହା ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରାଯାଉଛି କି? ଆପଣ ଯେହେତୁ ପଶୁପ୍ରେମୀ, ଆପଣ ମଧ୍ୟ ସରକାରଙ୍କୁ ଏ ପ୍ରଶ୍ନ ମଧ୍ୟ ରଖିପାରନ୍ତି। ଏବଂ ଅନେକ ଦେଖିବା କି ପ୍ରୋଗ୍ରାମ ମଧ୍ୟ ଠିକ ଭାବରେ ପାଳନ କରାଯାଉ ନାହିଁ। ଆପଣ ଦେଖନ୍ତୁ, ଆମେ ଏକ୍ଜାମ୍ପଲ ଦେବା ରାଜଧାନୀର କଥା। ରାଜଧାନୀର ପ୍ରତି ଗଳି କନ୍ଦିରେ କୁକୁର, ଲୋକମାନେ ଭୟରେ ଯାଇପାରୁନାହାନ୍ତି, ସକାଳ କୁହନ୍ତୁ ରାତିରେ କୁହନ୍ତୁ। ପ୍ରକୃତରେ ବନ୍ଧ୍ୟାକରଣ ନୀତି କରାଯାଉଛି କି? ସେ ଯୋଉ ରହିଛି ପ୍ରୋଗ୍ରାମ ସଠିକ ଭାବରେ ହେଉଛି କି? ଆପଣ ଏନେଇ ପ୍ରଶ୍ନ କରିଛନ୍ତି କି?
ହଁ, ନିଶ୍ଚୟ। ମୁଁ ତ 2023 ମସିହାରେ ନିଜେ ପିଆଇଏଲ ଫାଇଲ୍ କରିଥିଲି। ସେଥିରେ ହାଇକୋର୍ଟ ମଧ୍ୟ ଡାଇରେକ୍ସନ ଦେଇଥିଲେ ଆପଣ ମନିଟରିଂ କମିଟି କରନ୍ତୁ, କାରଣ ମାନ୍ୟବର ସୁପ୍ରିମକୋର୍ଟ ୟା ପୂର୍ବରୁ ମଧ୍ୟ ଡିରେକ୍ଟିଭ ଥିଲା ଯେ ଆପଣ ଷ୍ଟେଟ୍ ରାଜ୍ୟ ସ୍ତରରେ ଗୋଟେ ମନିଟରିଂ କମିଟି କରିବେ, ଯିଏକି ଇମ୍ପ୍ଲିମେଣ୍ଟେସନ ତାକୁ ଦେଖିବେ ପ୍ରପରଲି ହଉଛି ନା ନାହିଁ। ସେଟା 2016ରୁ କାର୍ଯ୍ୟକାରୀ ହଉନଥିଲା। 23ରେ ମୁଁ କେସ୍ କଲା ପରେ ସେଟା ହେଇଥିଲା। ତାପରେ ଆଜି ପର୍ଯ୍ୟନ୍ତ ପେନ୍ ଆଣ୍ଡ ପେପର ରହିଗଲା, ଆଜି ପର୍ଯ୍ୟନ୍ତ ମନିଟରିଂ କମିଟି ବୈଠକ ହଉନାହିଁ କି କୌଣସି ପ୍ରକାର କାର୍ଯ୍ୟ ହଉନି। ଦ୍ୱିତୀୟ କଥା, ମୁଁ ଆପଣଙ୍କୁ ଗୋଟେ ସଂଜ୍ଞା ନେବାକୁ ଚାହୁଁଛି। ମୁଁ କଟକର ଉଦାହରଣ ଦେବି। ମୁଁ ନିଜେ କଟକ ଏବିସି ମନିଟରିଂ କମିଟିର ମେମ୍ବର ଅଛି, ଅର୍ଗାନ କାଉଣ୍ଟିଂ କମିଟିର ମେମ୍ବର ଅଛି। 2 ବର୍ଷ ହେଲା ମୁଁ ମେମ୍ବର ଅଛି, ମତେ ଆଜି ପର୍ଯ୍ୟନ୍ତ ଡକା ହେଇନି। ନା ଅର୍ଗାନ କାଉଣ୍ଟିଂ ପାଇଁ ଡକା ହେଇଛି, ନା ମାନେ ମେମ୍ବର ମନିଟରିଂ କରିବା ପାଇଁ ଡକା ହେଇଛି। ମତେ ଆଜି ପର୍ଯ୍ୟନ୍ତ ମାନେ କଲ୍ ହିଁ ଆସିନି ତାଙ୍କ ପାଖରୁ। କାରଣ ଆପଣ ଜାଣୁଥିବେ ଯେ କିଭଳି ଭାବରେ ମାନେ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଚାଲୁଛି। ଆପଣ ଗୋଟେ ସ୍ପେସିସ୍ ଟାକୁ ପୁରା ମାନେ ଡଗ୍ ଗୋଟେ କ୍ରିଏଚର, ତାକୁ ପୁରା ଦୋଷ ଦେଇକି ତାକୁ ୱାଇପ୍ ଆଉଟ୍ କରିଦେବା ରାଇଟ୍ସ ଗୋଟେ ହ୍ୟୁମାନ ପାଖରେ ନାହିଁ। ମାନେ they can't understand our Supreme Court କି ଆୱାର ଜଜମେଣ୍ଟ, ସେମାନେ କିଛି ବୁଝନ୍ତି ନାହିଁ। ଆମକୁ ଇକୋଲୋଜିରେ ବାଲାନ୍ସ କରି କାମ କରିବାକୁ ପଡିବ, ନହେଲେ ଆମକୁ ବହୁତ ବିପଦ ଆସିବ ଆମକୁ ନା।
ଭାଇଙ୍କୁ ଗୋଟେ କ୍ୱେଶ୍ଚନ ପଚାରୁଛି। ଭାଇ, ଆପଣ କୁହନ୍ତୁ, human rights is very important or dogs rights? ଆପଣଙ୍କର ମତରେ କାହାର ରାଇଟଟାକୁ ଆମକୁ ରକ୍ଷା କରିବା ପ୍ରଥମ ଦାୟିତ୍ୱ? ଲୋକମାନଙ୍କର ରାଇଟଟା ଏଠି ଭାଇଲେସନ ହଉଛି, ସେମାନେ ମର୍ଣ୍ଣିଂ ୱାକ୍ କରିପାରୁନାହାନ୍ତି, ରାସ୍ତାରେ ଯାଇପାରୁନାହାନ୍ତି, କୁକୁର କାମୁଡ଼ି ଦଉଛି।
ମୁଁ ଏଇଠି ଗୋଟିଏ ଜିନିଷ କହିବାକୁ ଚାହିଁବି ବିଶ୍ୱଜିତ ବାବୁ, ଗୋଟେ ମିନିଟ୍। ଯେତେବେଳେ ଆମେ ରାବିସ୍ କଥା କହୁଛନ୍ତି, ଆମେ ତ ଗୋଟେ କେଉଁ ପ୍ରାଇମେଟ୍ ଯୁଗରେ କି ଆଦିମାନବ ଯୁଗରେ ନାହାନ୍ତି କି ଯେତେବେଳେ ରେବିସ୍ ହେଉଛି, ଗୋଟେ କୁକୁର ନୁହଁ, ଯେକୌଣସି ସ୍ତନ୍ୟପାୟୀ ପ୍ରାଣୀ ଯେତେବେଳେ କାମୁଡ଼େ ସେତେବେଳେ ରେବିସ୍ ହୁଏ। ତ ଏବେ ଆମେ ଯଦି କୁକୁର ବହୁ ସଂଖ୍ୟାରେ ଅଛନ୍ତି, କାମୁଡ଼ି ଦେଉଛନ୍ତି, ତ ରେବିସ୍ଟା ଏଇଟା ଆମେ ଭାବୁଛନ୍ତି ରେବିସ୍ ମାନେ କୁକୁର ସହିତ ହିଁ ସଂଶ୍ଳିଷ୍ଟ। କିନ୍ତୁ କାଲିକୁ ଯଦି ଗୋଟେ ଅନ୍ୟ କିଛି ଗୋଟେ ପଶୁ, ସପୋଜ ନେଇଯାଆନ୍ତୁ କି ନେଉଳଟେ ଗୋଟେ କୁକୁର ଗୋଟେ ମଣିଷକୁ କାମୁଡ଼ି ଦେଲା, କାମୁଡ଼ି ଦେଲା ପରେ ଯଦି ସେଇ ମଣିଷଟିକୁ ରେବିସ୍ ହେଉଛି, ଏଠି ଆମେ କାହାକୁ ଦୋଷୀ ଦେବା? ଦୋଷୀ ଏଠି କାହାକୁ କହିବା? ଆମେ କହିବା ସେ ନେଉଳ ମାନେ ବେଶୀ ହେଇଗଲେ ବୋଲି ମରିଗଲେ, ନା ମଣିଷଟି ଉଚିତ ସମୟରେ ଯାଇକି ରେବିସ୍ ଇଞ୍ଜେକ୍ସନ ନେଲାନି, ରେବିସ୍ର ଭ୍ୟାକ୍ସିନେସନ ନେଲାନି।
ପୂରବୀ ମ୍ୟାଡାମ, ଆପଣ ଠିକ ଅଛି, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠାଉଛନ୍ତି, କିନ୍ତୁ ଜଳାନ୍ତକ ରୋଗ ବର୍ତ୍ତମାନ ଏହାର କିଛି ସଲ୍ୟୁସନ ନାହିଁ। ଆମେ ଭ୍ୟାକ୍ସିନ କଥା ଦେଖନ୍ତୁ ମ୍ୟାଡାମ, ପ୍ରାକ୍ଟିକାଲି ତା ସହିତ ପ୍ରାକ୍ଟିକାଲି ଏକଥା କୁହାଯାଉଛି କି ଏତେ ସଂଖ୍ୟକ କୁକୁରକୁ ଆବଦ୍ଧ କରି ରଖିବା ଇଏ ଏକଦମ ଦେଖିବା କି ଇମ୍ପସିବଲ, ଅସମ୍ଭବ।
ଅଛି, କାହିଁକି ନାହିଁ? ଭ୍ୟାକ୍ସିନ ଅଛି। ଯେତେବେଳେ ଶୁଣନ୍ତୁ
ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ଗୋଟେ ଛୋଟ ବ୍ରେକ୍ ନେଇଯିବା, ତାପରେ ଫେରିବା।
ଆଜ୍ଞା।